ତ ଖୋଲ ନା ବେ, ସେମିତି ପକେଇ ଦଉନୁ। ଏମିତି ଖୋଲ ନା, ଭାଙ୍ଗୁଛୁ କାହିଁ? ତାକୁ ସେମିତି ପକେଇ ଦଉନୁ। ପକା ପକା ପକା।
ଗନ୍ଧ ହଉଛି
ମୋ କେହି ମରିନାହାନ୍ତି ତ?
ହଗୁଲା ଭଳିଆ ଗନ୍ଧ। ହଗୁଲା ଭଳିଆ।
କି କଙ୍କଡ଼ାଟା କୋଉଠୁ ଆଣିଥିଲା? ଚିଲିକା।
ହୁଁ।
ଚିଲିକା।
ଚିଲିକା କଙ୍କଡ଼ା।
ଚିଲିକା କାଙ୍କଡ଼ା।
ଖାଇବ?
କେ ଖାଇବ? ଚିଲିକା, ଚିଲିକା କଙ୍କଡ଼ା।
ସେଗୁଡ଼ା ଫୋପଡ଼ା ହବ।
ଆଉ କେଇଟା? ତିନିଟା କହିଲେ ଗୁଡ଼ାକ ପଡ଼ିଗଲା, ମୁଢ଼ି ଫୁଡ଼ି ପଡ଼ିକି ସରିକିରି ଗନ୍ଧ ଛାଡ଼ିଲାଣି। ଏରା ମୁଢ଼ି ଫୁଡ଼ି ପକେଇକି ସେ ଅଟା ପକା।
3 ମିନିଟ୍, 4 ମିନିଟ୍।
କେତେ ପଡ଼ିଛି ମୁଁ ଯାଉଛି।
ରାଖି ପାଖି ପଶିଗଲା।
କଙ୍କଡ଼ା ମାନେ କଙ୍କଡ଼ା।
ବନ୍ଦ କରିଦେବି।
ସାଙ୍ଗରେ କଙ୍କଡ଼ା ସାଙ୍ଗରେ।
ମାଛ ସାଙ୍ଗରେ କଙ୍କଡ଼ା ସାଙ୍ଗରେ।
ମାଛଟା ହେଲା ଖାଲି ମାଛ ମାଛ, କଙ୍କଡ଼ା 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 ଗନ୍ଧ। ମାଣ୍ଡିଆ କଙ୍କଡ଼ା ବା କଣ ଦେଖୁଛୁ? ନିଜ ବଛା ହଉଛି ବୋଲି
ହବ।
ଝୋଳଟା।
କଙ୍କଡ଼ା।
ବନ୍ଦ କରିଦଉଛି।
ନା।
କଣ କହିଲ? ଦୋକାନକୁ ଏବେ ଯିବ? ହଁ, ହଲୁଥିବ ନା ଆଉ କଣ?
ଯଦି ଯାଉ ଝୁଣା ଆଣିବି। ହାତୀ କାଲି କହିଥାନ୍ତା ଯଦି ଆଣିଥାନ୍ତା ଝୁଣା ଦଉଛି କହିଥାନ୍ତା ଇଏ 600 ନେବି ନା ଏତିକି ପିଆଜ ହବ ନା ଆଉ ପିଆଜ ଆଣି ଆଉ ନେବି।
ସେତିକି ହବ, ସେତିକି ହବ।
ଲାଇନ୍ ବନ୍ଦ କରିଦଉଛି, ଲାଇନ୍ ଥାଉ। ଭଲ ଏପର୍ଯ୍ୟନ୍ତ ମୁଁ ଗାଧୋଇନି, ମୋ ଦେହ ଭଲ ଲାଗୁନି, ମୁଁ ଗାଧୋଇନି।
ନାଇଁ, ମୁଁ ତରକାରୀ ଦଉଛି।
ଫୋନ।